ରାୟଗଡ଼ା ଜିଲ୍ଲା ବିଷମକଟକ ଲିବରେସନ କାର୍ଯ୍ୟାଳୟଠାରେ ସି.ପି.ଆଇ.ଏମ୍. ଲିବରେସନ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଲୋକମାନେ ଯୋଗ ଦେଇଥିଲେ। ସି.ପି.ଆଇ.ମ୍. ଲିବରେସନର ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଜମି ଦୁର୍ନୀତିର ଆନ୍ଦୋଳନ, ମନରେଗା ଯୋଜନା, ପିଇବା ପାଣିର ସମସ୍ୟା, ସ୍ଥାନୀୟ ଲୋକଙ୍କ ବିଭିନ୍ନ ପ୍ରକାର ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପାଖରେ ସମସ୍ତ ସମସ୍ୟାକୁ ପହଞ୍ଚାଇବା ପାଇଁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ରାଜ୍ୟ ସମିତି ସଦସ୍ୟ ଶ୍ରୀ ମହେନ୍ଦ୍ର ପରିଡ଼ା ସୂଚନା ଦେଇଛନ୍ତି।
ମୁଁ ମହେନ୍ଦ୍ର ପରିଡ଼ା, ରାଜ୍ୟ କମିଟି ସଦସ୍ୟ, ସି.ପି.ଆଇ.ଏମ୍. ଲିବରେସନ୍, ଭୁବନେଶ୍ୱର। ଆଜି ଆମର ଏଠି ବିଷମ କଟକରେ ଯେଉଁ ସାଥୀମାନେ ସିପିଏମ୍ରେ ଥିଲେ, ସେମାନେ ଆଜି ସି.ପି.ଆଇ.ଏମ୍. ଲିବରେସନ୍ ସହିତ ଯୋଗ ଦେଉଛନ୍ତି ଏବଂ ଏହାକୁ ଆମେ ମିଶ୍ରଣ ପର୍ବ ବୋଲି କହୁଛୁ। ଆମର ଆଦର୍ଶରେ, ଆମ ନୀତିଗତ ଲଢ଼େଇକୁ ସେମାନେ ବାଛି ନେଇଛନ୍ତି ଏବଂ ଆମର ଆଦର୍ଶରେ ଅନୁପ୍ରାଣିତ ହୋଇକି, ଆମ ଦଳର ଆଦର୍ଶରେ ବିଚାରଧାରାକୁ ସେମାନେ ଆଡପ୍ଟ କରିକିରି ଆଜି ଆମ ସହିତ ଯୋଗ ଦେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ବିଷମ କଟକର ଯେଉଁ ଆନ୍ଦୋଳନ ଥିଲା, ପୁଣି ତାକୁ ଫେରି ପାଇଛୁ ଆମେ ଏବଂ ଏ ଅଞ୍ଚଳରେ ଜମି ଆନ୍ଦୋଳନ ଏବଂ ନାରେଗା ଆନ୍ଦୋଳନ ଏବଂ ସ୍ୱଚ୍ଛ ପାଣି, ଲୋକମାନଙ୍କୁ ତାଙ୍କ ରୋଜଗାର, ଏସବୁକୁ ନେଇକିରି ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଏ ଅଞ୍ଚଳର ଯେତେ ସାଥୀ ଆଜି ଆମ ସହିତ 100ରୁ ଉର୍ଦ୍ଧ୍ୱ ସାଥୀ ଯୋଗ ଦେଇଛନ୍ତି ଏବଂ ଏମାନେ ଲଢ଼ୁଆ ସାଥୀ। ଆମ ସହିତ ଏମାନେ ପୂର୍ବରୁ ଥିଲେ ଏବଂ ମଝିରେ କିଛି ବିଚାରଗତ ତ୍ରୁଟି ସକାଶେ ଯଦିଓ ସେ ସିପିଏମ୍କୁ ଯାଇଥିଲେ, କିନ୍ତୁ ଆଜି ପୁଣି ଏ ସି.ପି.ଆଇ.ଏମ୍. ଲିବରେସନର ବିଚାରଧାରାକୁ ସେମାନେ ଭଲ ପାଇ ପୁଣି ଯୋଗ ଦେଇଛନ୍ତି। ଏ ଅଞ୍ଚଳରେ ପୁଣି ଆନ୍ଦୋଳନ ଜୁହାର ଗଢ଼ି ତୋଳିବା ପାଇଁ ସେମାନେ ଏକତ୍ରିତ ହୋଇଛନ୍ତି। ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଭାରତବର୍ଷରେ ଯେଭଳି ଭାବରେ ମୋଦି ସରକାର ଏକ ଏକଛତ୍ରବାଦୀ ଫାସିବାଦୀ ସରକାର ଚଲେଇଛନ୍ତି ଏବଂ ସଂସଦରେ ଆପଣ ଦେଖିବେ 146 ଜଣ ସଂସଦକୁ ବିତାଡ଼ିତ କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଶୀତକାଳୀନ ଅଧିବେଶନରୁ ନିଲମ୍ବିତ କରିଛନ୍ତି। ଇଏ ହେଉଛି ମୋଦି ସରକାର ଯେଉଁ ଏକଛତ୍ରବାଦୀ ଶାସନ। ଏବଂ ଆମ ସହିତ ଏ ସାଥୀଗଣ ଏଠି ଯୋଗ ଦେଲା ଫଳରେ ଏ ପ୍ରକାର ଆନ୍ଦୋଳନକୁ ଏ ଅଞ୍ଚଳରେ ଆହୁରି ବ୍ୟାପକ କରାଯାଇପାରିବ। ଫାସିବାଦୀ ତାନାଶାହୀ ସରକାରକୁ ଆଗାମୀ 2024ରେ ଉଖାଡ଼ି ଫୋପାଡ଼ିବା ପାଇଁ ଆମର ଶପଥ ଆମେ ନେଉଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରି ରାୟଗଡ଼ା ଜିଲ୍ଲାର ସମ୍ପୂର୍ଣ୍ଣ ବିକାଶ ପାଇଁ ସି.ପି.ଆଇ.ଏମ୍. ଲିବରେସନ୍ ଏ ଅଞ୍ଚଳରେ ତା'ର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବ।
ତ୍ରିପତି ଗମାଙ୍ଗ, ସି.ପି.ଆଇ.ଏମ୍. ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି ବିଷମକଟକ ଅଞ୍ଚଳର ଶତାଧିକ ଆଦିବାସୀ ମହିଳା ପୁରୁଷ ସିପିଆଇଏମ୍ଏଲ୍ରେ ଯୋଗ ଦେଇଛନ୍ତି। ମୂଳ କଥାଟା ହେଉଛି, ଯେତେବେଳେ ଆନ୍ଦୋଳନ ହେଇଥିଲା, ଏ ଆନ୍ଦୋଳନରେ ସି.ପି.ଆଇ.ଏମ୍. ନେତୃତ୍ୱରେ ବର୍ତ୍ତମାନ ହେଇଥିଲା। କିଛି ରାଜନୈତିକ ଆଦର୍ଶର ତ୍ରୁଟି ଲାଗି ସେମାନେ ପଛଘୁଞ୍ଚା ଦେଇଥିଲେ। ପୁଣି ପୁନର୍ବାର ହେଉଛି ବର୍ତ୍ତମାନ ହେଉଛି ସିପିଆଇଏମ୍ଏଲ୍କୁ ଯୋଗ ଦେଇଛନ୍ତି। ତେଣୁ ଜିଲ୍ଲା କମିଟି ତରଫରୁ ଏବଂ ରାଜ୍ୟ କମିଟି ତରଫରୁ ସେମାନଙ୍କୁ ଧନ୍ୟବାଦ ଦେବୁ ଏବଂ ଆମେ କହି ରଖୁଛୁ, ଯେଉଁ ଆନ୍ଦୋଳନ 10 ବର୍ଷ ତଳେ ବିଷମକଟକ ଅଞ୍ଚଳରେ ହେଇଥିଲା, ଜମି, ଜଳ, ଜଙ୍ଗଲର ଯେଉଁ ଆଦିବାସୀ ଲୋକଙ୍କର ଯେଉଁ ଅଧିକାର, ସେ ଅଧିକାରକୁ ପୁଣି ପୁନର୍ବାର ଆନ୍ଦୋଳନଟାକୁ ସୁଦୃଢ଼ କରିବା ପାଇଁ ହେଉଛି ଯେଉଁ ଶକ୍ତି ହେଇଛି, ସିପିଆଇଏମ୍କୁ ବଳ ମିଳିଛି, ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ହେଉଛି ଆନ୍ଦୋଳନ ଜୋରଦାର ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ମୁଁ ଶରତ ଚନ୍ଦ୍ର ତ୍ରିପାଠୀ। ପୂର୍ବରୁ ସି.ପି.ଆଇ.ଏମ୍. ଲିବରେସନର ଜଣେ ପ୍ରତିଷ୍ଠାତା ସଦସ୍ୟ ଥିଲି। ସ୍ୱର୍ଗତ ନାଗଭୂଷଣଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ 1969 ମସିହା ଠାରୁ ପାର୍ଟିରେ ଯୋଗ ଦେଇଥିଲି। ପାର୍ଟିର କାର୍ଯ୍ୟଧାରା ଠିକ୍ ଚାଲିଥିଲା, କିନ୍ତୁ କିଛି ବିଚାର ବିମର୍ଶ ତ୍ରୁଟି ଯୋଗୁଁ 2018 ମସିହାରେ ମୁଁ ପାର୍ଟିରୁ ସାମୟିକ ଭାବେ ଆସି ସିପିଏମ୍ରେ ଯୋଗ ଦେଇଥିଲି। ସିପିଏମ୍ରେ ଯେଉଁ ପରିସ୍ଥିତି ଦେଖିଲୁ, ଲୋକଙ୍କ ଆଦର୍ଶକୁ ନେଇକି ଲଢ଼ିବାଟା ନାହିଁ। ତେଣୁ ସେଥିରେ ମୋର ଟିକେ ମନ ଅସନ୍ତୁଷ୍ଟ ହେବାରୁ ମୁଁ ପୁଣି ପୁନର୍ବାର ମୋର ପ୍ରତିଷ୍ଠିତ ପାର୍ଟି ସି.ପି.ଏମ୍. ଲିବରେସନକୁ ମୁଁ ଆଜି ଫେରିଛି।